ଅପା ଆଜି କୁଆଡ଼େ ଗଲା? ମୁଁ ତାକୁ ଦେଖୁନି କ'ଣ ପାଇଁ? ମୋତେ ତ ତାକୁ thank you କହିବାର ଅଛି। ହଁ, ବେଟର ହବ ମୁଁ ନିଜେ ଯାଇକି ତାକୁ thank you କହିକି ଚାଲି ଆସିବି। ସିଏ ଯଦି ମୋତେ ବଞ୍ଚେଇବା ପାଇଁ ଏଇ ଲାଇନ୍ କ୍ରସ୍ କରିପାରୁଛି, ତାହେଲେ ମୁଁ ବି ତାକୁ thank you କହିବା ପାଇଁ ଏଇ ଲାଇନ୍ କ୍ରସ୍ କରିକି ଯିବି। ଅପା, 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 thank you, thank you, thank you, thank you, thank you, thank you so much.
ଆରୁ, ତୁ ଏଇଠି କ'ଣ କରୁଛୁ?
ମୁଁ ତତେ thank you କହିବା ପାଇଁ ଆସିଛି।
ହେଲେ ଆରୁ, ତତେ ଯଦି ଏଇଠି କିଏ ଦେଖିନବ ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ, ବୁଝିପାରୁଛୁ ତ?
ଯାହା ହବ ଦେଖାଯିବ, I don't care.
ଆଚ୍ଛା, ତୋ ଦେହ ଏବେ ଠିକ ଅଛି ନା? କାଲି ତୋର କ'ଣ ହେଇଥିଲା?
କିଏ ଜାଣି ଅପା, ବୋଧେ ୱେଦର ପାଇଁ କିଛି ପ୍ରୋବ୍ଲେମ ହେଇଥିବ।
ଆଚ୍ଛା, ୱେଦର ପାଇଁ ନା ତମ ପ୍ୟାରା ହଜବେଣ୍ଡ ଧ୍ରୁବ ଘରେ ନାହାନ୍ତି ବୋଲି? ହଉ ଠିକ ଅଛି, ଯା, କିଏ ଦେଖିବା ପୂର୍ବରୁ ତୁ ସେପଟକୁ ପଳା, ଚଲ ଯା।
ଠିକ ଅଛି ଅପା, ମୁଁ ଆସୁଛି। Thank you again.
ଯା।
କ'ଣ ହେଇଗଲା ଭରତ ମିଳାପ? ଫାଇନାଲି ଲୁଚି ଲୁଚି ସମ୍ପର୍କ ରଖାଯାଉଛି ନା? ଗ୍ରେଟ୍। ତମେ ମାନେ କ'ଣ ବଡ଼ମାନଙ୍କ କଥା ନ ମାନିବା ପାଇଁ ରାଣ ଖାଇଛ? ନା ଘରର ନିୟମର କିଛି ମର୍ଯ୍ୟାଦା ଅଛି ନା ବଡ଼ମାନଙ୍କ ପ୍ରତି ସମ୍ମାନର। ତମ ଭଉଣୀମାନଙ୍କୁ ଗୋଟେ ଲେସନ୍ ଶିଖେଇଲେ ତମେ ବଡ଼ମାନଙ୍କୁ ରେସ୍ପେକ୍ଟ ଦେବା ଶିଖିବ। ହାତ ଆଗକୁ କର, ଅନା ଅନ୍ୟ ହବା ବନ୍ଦ କର, ହାତ ଆଗକୁ କର।
ଓହୋ, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା ତ କରନ୍ତୁ। ମୁଁ ଆପଣଙ୍କୁ ମିଛ କହୁନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ମାର୍କେଟରେ ଯାହା ସାଙ୍ଗରେ ଦେଖା ହେଇଥିଲେ ସେ ମୁଁ ନଥିଲି। That was my brother, ମୋ ଭାଇ ଥିଲା ସେ। ୟେସ୍, I no, ମୁଁ ଜାଣିଛି ଆପଣ ଚାହିଁଲେ ସମସ୍ତଙ୍କୁ ସବୁ ସତ କଥା କହିଦେବେ, କିନ୍ତୁ ଯୋଉଟା ସତ ତ ସେଟା ସତ ନା। ଏତେ କହିଲା ପରେ ବି ଆପଣ କାହିଁକି ବିଶ୍ୱାସ କରୁନାହାନ୍ତି? ପ୍ଲିଜ୍ ବିଲିଭ୍ ମି, ବିଶ୍ୱାସ କରନ୍ତୁ, ମାର୍କେଟରେ ଆପଣ ଯାହାକୁ ଦେଖା ହେଇଥିଲେ ସେ ମୁଁ ନଥିଲି, ମୋ ଯାଆଁଳା ଭାଇ ଥିଲା ସେ। ଓକେ ଫାଇନ୍, ଆପଣ ଯଦି ଚାହୁଁଛନ୍ତି ମୁଁ ଏବେ ଆସିକି ଆପଣଙ୍କୁ ଦେଖା କରୁଛି। ଆସୁଛି ଏବେ ଆପଣଙ୍କ ପାଖକୁ, ରାଇଟ୍। ଇଏ ଅମ୍ବରିଆ ତ ସେ ସ୍ତ୍ରୀ ଲୋକ ସାଙ୍ଗରେ ଦେଖା କରିବା ପାଇଁ ଯାଉଛି। ହଁ, ମୁଇଁ ବି ତା ପଛେ ପଛେ ଯିବି। ସତ କ'ଣ ଆଉ ମିଛ କ'ଣ ମତେ ଜାଣିବାକୁ ପଡ଼ିବ। ଚାଲ ଜୟ, ଚାଲ।
ସାଧନା, ଏସବୁ କ'ଣ? ତୁ ଆରୁକୁ କାହିଁକି ସେଭ୍ କରୁଛୁ? ଜାଣିଛୁ ତୁ, ଆରୁ ଏ ରେଖାକୁ ନେଇ ଧାରାକୁ ଦେଖା କରିବା ପାଇଁ ଯାଇଥିଲା। ତୁ ଆଉ ନୀଲ ଏ ରେଖାକୁ ଟାଣିଛ। ଏ ଘର ପାଇଁ ଗୋଟେ ରୁଲ ତିଆରି ହେଇଛି, ହେଲେ ଆରୁ ଏ ରୁଲକୁ ଭାଙ୍ଗୁଛି।
ହଁ ମାମା, ଆପଣ ଠିକ କହୁଛନ୍ତି। ଏ ରେଖା ନୀଲ ଆଉ ମୁଁ କହିବା ଦ୍ୱାରା ଟଣା ହେଇଛି, କିନ୍ତୁ ଏ ରେଖା ଏ ଘରର ଚଟାଣ ଉପରେ ଟଣା ଯାଇଛି।
ଆମ ଭଉଣୀମାନଙ୍କ ମନରେ ନୁହେଁ। ଦୁନିଆରେ ଏମିତି କୌଣସି ଗାର ନାହିଁ କି କୌଣସି ପାଚେରୀ ନାହିଁ ଯୋଉଟା ଆମ ଭଉଣୀମାନଙ୍କ ଭିତରେ ଛିଡ଼ା ହେଇପାରିବ। ସେଇଥିପାଇଁ ତ ଧାରା ସେ ଗାର ଡେଇଁ ଏପଟକୁ ଚାଲି ଆସିଥିଲା, ଆଉ ଆଜି ଆରୁ ଧାରାକୁ thanks କହିବା ପାଇଁ ସେପଟକୁ ଯାଇଥିଲା। ମାମା, ଏଇଥିରେ ଭୁଲ କ'ଣ ହେଲା? ମୁଁ ତ ଭାବୁନି ଏମାନଙ୍କ ଦ୍ୱାରା କିଛି ଭୁଲ ହେଇଛି। ଅସୁବିଧା ସମୟରେ ହେଲ୍ପ କରିବା ଆଉ ସେ ଉପକାର ବଦଳରେ ଧନ୍ୟବାଦ ଜଣେଇବା, ଏଇଟା କ'ଣ ଗୋଟେ ଅପରାଧ?
ବାহ, ବହୁତ ବଢ଼ିଆ ଲେକ୍ଚର ଦଉଛୁ। ତୋର ଏ ଅମୃତବାଣୀ ନୀଲ ଆଗରେ ଶୁଣେଇ ପାରିବୁ ତ? ତୁ ଯାହା କହୁଛୁ କହ, କିନ୍ତୁ ମୋ ପୁଅ ତିଆରି କରିଥିବା ରୁଲକୁ ତୁ ଭାଙ୍ଗିକି ଅପରାଧ କରୁଛୁ, ଆଉ ସେ ଅପରାଧ ପାଇଁ ତତେ ବି ପନିଶମେଣ୍ଟ ମିଳିବ।
ନାଇଁ ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ଏମିତି କରିପାରିବେନି। ଆମେ ତିନି ଭଉଣୀ ଜଣେ ଅନ୍ୟ ଜଣକୁ ହେଲ୍ପ କରିବା ପାଇଁ ଆପଣ ଆମକୁ ଏମିତି ଦଣ୍ଡ ଦେଇପାରିବେନି। ମୋ ହିସାବରେ ଆମେ କିଛି ବି ଭୁଲ କରିନୁ, ଆଉ ଭୁଲ ନଥାଇ ନା ଆମେ ନିଜେ ଦଣ୍ଡ ଭୋଗିବା ନା ଅନ୍ୟ କାହାକୁ ଦଣ୍ଡ ଭୋଗିବା ପାଇଁ ଦବା।
ଠିକ ଅଛି, ନୀଲ ଆସୁ, ସେ ତମମାନଙ୍କ କଥା ବିଚାର କରିବ।
ଅପା, ମୁଁ ଭାବି ନେଇଥିଲି ତୁ ସବୁଦିନ ପାଇଁ ମୋତେ ତୋ ନିଜଠୁ ଅଲଗା କରିଦେଲୁ।
ଧାରା, ମନରେ ମାନ ଅଭିମାନ ଥାଏ, କିନ୍ତୁ ଆମମାନଙ୍କ ଭିତରେ ରକ୍ତର ସମ୍ପର୍କ ଅଛି, ଆଉ ସେ ରକ୍ତର ସମ୍ପର୍କ ଆଗରେ ଏ ମାନ ଅଭିମାନ ବହୁତ କମ୍। ମୁଁ ତୋଠୁ କେମିତି ଦୂରେଇବି କହିଲୁ?
ଅପା।
ମୋ ଟଙ୍କା ଆଣିଛ?
ଆପଣଙ୍କ ଟଙ୍କା?
ମାନେ ତମ ଟଙ୍କା କ'ଣ ମୋ ଟଙ୍କା ନୁହେଁ?
ମାନେ?
ମାନେ ଯେତିକି ଟଙ୍କା କହିଥିଲି ସେତିକି ଟଙ୍କା ଆଣିଛ ତ?
ଅମ୍ବର ସିଂଦେଓ ଯୋଉ କଥା ଦିଏ ନିଶ୍ଚୟ ରଖେ। ନିଅନ୍ତୁ।
ଦେଖିଲ, କାଲି ମୋତେ ମାର୍କେଟରେ ଦେଖି ଚିହ୍ନି ପାରିଲନି ବୋଲି କେମିତି ତା ପାଇଁ ମୋତେ ଆଜି ଆସି ଟଙ୍କା ଦେବାକୁ ବାଧ୍ୟ ହେଇଗଲ।
ମୁଁ ଆପଣଙ୍କୁ କେତେ ଥର କହିସାରିଲିଣି, କାଲି ଆପଣ ମାର୍କେଟରେ ଯାହାକୁ ଦେଖିଥିଲେ ସେ ମୁଁ ନଥିଲି, ମୋ ଯାଆଁଳା ଭାଇ ଥିଲା ଜୟ। ମୁଁ ଅମ୍ବରିଆ ଏତେ ଗୁଡ଼େ ଟଙ୍କା କାଣା ପାଇଁ ସ୍ତ୍ରୀ ଲୋକକୁ ଦେଲା? ଅମ୍ବରିଆ ସାଙ୍ଗରେ ଆର ସମ୍ପର୍କ କାଣା? ମୋ ଅମ୍ବରିଆର କ'ଣ ଆ ସାଙ୍ଗରେ କିଛି? ଏ ନା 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 ନା, ମୋ ଅମ୍ବରିଆ ସେମିତିଆ ପିଲା ନୁହେଁ। ଆଉ ଏ ସ୍ତ୍ରୀ ଲୋକ ତ ତାଠୁ ବୟସରେ ବି ବହୁତ ବଡ଼। ନା ନା ନା, ମତେ ଏବେ ଜାଣିବାକୁ ପଡ଼ିବ ଏ ସ୍ତ୍ରୀ ଲୋକ କିଏ ଆଉ ମୋ ଅମ୍ବରିଆ ତାକୁ ଟଙ୍କା କାଣା ପାଇଁ ଦେଲା।
ଅମ୍ବର ସାର୍, ଅମ୍ବର ସାର୍, ଆଜି ମୁଁ ଯେତେବେଳେ ପୂଜା କରୁଥିଲି ନା, ମୁଁ ଗୋଟେ କଥା ଭାବିଛି।
କୁହ।
ଆରେ ଜୟ, ଭଲ ହେଲା ତମେ ଆସିଗଲ। ନିଅ ଆଳତି ଆଉ ଭୋଗ ନିଅ।
ଆଉ ମୁଁ ଏବେ ଯାହା କହୁଛି ତମେ ଦି ଭାଇ ମନ ଦେଇକି ଶୁଣ। ଆଗକୁ ଶିବରାତ୍ରି, ମୁଁ ଭାବୁଛି ବ୍ରତ ମୁଁ କରିବି। ଆଉ ଏ ପାଖରେ ଯୋଉ ଶିବ ମନ୍ଦିର ଅଛି ସେଇଠି ପୂଜା ବି ରଖିବି। ଅମ୍ବର ସାର୍, ଏଇସବୁ କରିବା ପାଇଁ ମତେ ପରମିଶନ ମିଳିବ ନା?
ଏ ଭାଉଜ, ଏତେ ଭଲ ଆଉ ଶୁଭ କାମରେ ଅମ୍ବରିଆକୁ ପଚାରିବା କଣ ଦରକାର? କରିଦିଅ ପୂଜା। ଜୟ, ବଡ଼ ଭାଇକୁ ରେସ୍ପେକ୍ଟ କରିବା ଶିଖ, ନହେଲେ କର୍ଣ୍ଣ ମୋଡ଼ା ଖାଇବୁ, ବୁଝିଲୁ? ଏ ଅମ୍ବରିଆ ଛାଡ଼ ନା, ଏ ଅମ୍ବରିଆ ଛାଡ଼ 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 ଛାଡ଼। ହଁ ଧାରା, କର। ତା ଛଡ଼ା ଠାକୁରଙ୍କର ପୂଜା କାମ କରିବାରେ ମୋ ପରମିଶନ ନେବା କ'ଣ ଦରକାର?
ପରମିଶନ ତ ଦରକାର ଅମ୍ବର ସାର୍, କାହିଁକି ନା ମୁଁ ଚାହୁଁଛି ଏଇ ଯୋଉ ପୂଜା ଆମେ କରିବା ସେଇଥିରେ ଆମ ସିଂହଦେଓ ପରିବାରର ସବୁ ମେମ୍ବର୍ସ ବି ଥିବେ।
What? Dhara, are you mad? ତମେ ସମସ୍ତଙ୍କୁ ସାଙ୍ଗରେ ନେଇକି ପୂଜା କରିବା କଥା କହୁଛ? ତମେ ସିରିୟସଲି ଭାବୁଛ ସେମାନେ ଆସିବେ ଆଉ ଆମ ପୂଜାରେ ମିଶିବେ?
ଆସିବେ, ନିଶ୍ଚୟ ମିଶିବେ। ତମେ ଦି ଜଣ ଦେଖିବ, ମୁଁ ସେମାନଙ୍କୁ ଏମିତି ନିମନ୍ତ୍ରଣ ଦେବି ଯେ ସେମାନେ ଆସିବା ପାଇଁ ବାଧ୍ୟ ହେଇଯିବେ। ଛାଡ଼ନ୍ତୁ ସେସବୁ କଥା ପରେ, ଆଗ ଆପଣ ଦି ଜଣ ତ ପୂଜା ପାଇଁ ରେଡି ହେଇଯାଆନ୍ତୁ।
Okay, as you wish. ଏସବୁ ତ ଠିକ, ଧାରା ଭାଉଜ ଅମ୍ବରିଆ ଏ ଘର ପାଇଁ କେତେ କ'ଣ ଚିନ୍ତା କରୁଛନ୍ତି, କିନ୍ତୁ ଅମ୍ବରିଆର ସେ ଆର ଲଫଡ଼ାଟା କାଣା ଯେ ଚାଲିଛି। ଓହୋ, ଯେତେବେଳେ ଧାରା ଭାଉଜ ସତ ଜାଣିବେ ତାପରେ କାଣା ଯେ ହବ, ସେ କଥା ଭାବି ଭାବି ମୋ ମୁଣ୍ଡର ପୁରା ଦହିବରା ଆଉ ଫାଲୁଦା ହେଇଗଲାଣି ଏକା ସାଙ୍ଗରେ। ଏ ଭାଉଜ, ତୁମେ କାଣା କରୁଛ?
ମହାଶିବରାତ୍ରିର ପୂଜା ପାଇଁ ଇନଭିଟେସନ ପ୍ରିପେୟାର କରୁଛି। ଶିବରାତ୍ରିରେ ମହାପୂଜା ଆଉ ମହାରୁଦ୍ରାଭିଷେକ ହବ, ଆଉ ସେଇଦିନ ମୋ ନୂଆ ସପିଂ ମଲ୍ର ଓପନିଂ ସେରେମନି ବି ଅଛି। ଦେଖ ଜୟ, ଯେତେବେଳେ ଏତେ ସବୁ ଓକେଜନ ଏକା ସାଙ୍ଗେ ପଡୁଛି, ସୋ ଇନଭିଟେସନ କାର୍ଡଟା ବି ପୁରା ରୟାଲ ହବା ଦରକାର ନା।
ଏ ଭାଉଜ, ଇଏ ତମେ କାଣା କରୁଛ? ଏ ଭାଉଜ, ତମେ କ'ଣ ପୁଣି ଥରେ ଲକ୍ଷ୍ମଣ ରେଖା ଲଙ୍ଘିକି ସେପଟକୁ ଯିବ? ତମର ବୋଧେ ଆଉ କିଛି ମନେ ପଡୁନି। ଏବେ ଏବେ ପରା ଆ ପାଇଁ ଏ ଘରେ ମହାଭାରତ ହେଇଥିଲା।
ସବୁ ଘରେ ମହାଭାରତ ହୁଏ ଯେ, ଆଉ ସବୁବେଳେ ଧର୍ମର ଜୟ ହୁଏ। ଜୟ, ରକ୍ତ ସମ୍ପର୍କ ଏତେ ଜଲ୍ଦି ଭାଙ୍ଗେନି। ଏ ଲକ୍ଷ୍ମଣ ରେଖାକୁ ଲିଭେଇବାକୁ ହେଲେ କାହାକୁ ନା କାହାକୁ ଆଗ ପାଦ ବଢେଇବାକୁ ପଡିବ। ସିଂହଦେଓ ପରିବାର ବଡ଼ ବୋହୂ ହିସାବରେ ଏଇ କାମ ମୁଁ କରିବା ଉଚିତ। ମୁଁ ସେପଟକୁ ଗଲେ ସେମାନେ ମୋତେ ଅପମାନ ଦେବେ ତ ଠିକ ଅଛି, ଦିଅନ୍ତୁ, ମୁଁ ସହିଯିବି। ସେମାନେ ତ କିଏ ବାହାର ଲୋକ ନୁହନ୍ତି ନା। କହିବାଠୁ ସହିବା ଲୋକଟା ବଡ଼।
ଏ ଭାଉଜ, ଏ ଗୋଟେ କଥା କହିଲ, ତମେ କୁନି ବୟସରେ ଏତେ ବଡ଼ ବଡ଼ କଥା ଶିଖିଲ କେମିତି? ତମକୁ ଶିଖେଇଲା କିଏ?
ସମୟ ଆଉ ପରିସ୍ଥିତି। ମୋ ବାବା ଚାଲିଗଲା ପରେ ବଡ଼ ଝିଅ ନ ହେଇ ବି ମୋ ଉପରେ ବହୁତ ଦାୟିତ୍ୱ ଆସିଗଲା। ସେ ସମୟରେ ମୋ ଅଜାଣତରେ ମୁଁ ବହୁତ କଥା ଶିଖିବା ପାଇଁ ବାଧ୍ୟ ହେଲି। ବାହାଘର ପରେ ତମ ଭାଇର ହାତ ଧରି ଯେତେବେଳେ ମୁଁ ଏ ପରିବାରକୁ ଆସିଲି, ବଡ଼ ବୋହୂ ହିସାବରେ ଗୋଟେ ଜଏଣ୍ଟ ଫ୍ୟାମିଲିରେ କେମିତି ଚଳିବାକୁ ହୁଏ ସେ କଥା ମୁଁ ଜାଣିଲି। ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି, ମୁଁ ଆସୁଛି। ମା, ଜାନକୀ ମା, ଜେଜେ ମା, ଅପା।
ତା ମା ମୋର। ଏ ଅମ୍ବରିଆ, ଅମ୍ବରିଆକୁ ଡାକି ଆଣିବାଟା ହିଁ ଠିକ ହବ। ଧାରା ଭାଉଜ ଗାର ଲଙ୍ଘିକି ସେପଟକୁ ଗଲେଣି ମାନେ ଏବେ ତ ଗୋଟେ ବହୁତ ବଡ ଗଡ଼ବଡ଼ ହବ ହିଁ ହବ। ଏ ଅମ୍ବରିଆ, ସେପଟେ ଧାରା ଭାଉଜ।
ଆରେ ଟଙ୍କା ଆପଣଙ୍କୁ ମିଳିଯିବ, ପେସେନ୍ସ ରଖନ୍ତୁ। ଅମ୍ବରିଆ ଏ ସମୟରେ ବି ସେ ବାଜେ ସ୍ତ୍ରୀ ଲୋକଟା ସାଙ୍ଗରେ କଥା ହଉଛି। ହେ ଅମ୍ବରିଆ, କାଣା କରୁଛୁ ତୁଇ? ହେଁ, ଯାଇକି ଦେଖ, ଧାରା ଭାଉଜ ସେ ସୀମା ରେଖା ଲଙ୍ଘିକି ସେ ଆର ପଟକୁ ଗଲେଣି। ଏବେ ଗୋଟେ ବହୁତ ବଡ ଗଣ୍ଡଗୋଳ ହବାକୁ ଯାଉଛି, ଦେଖ ତୁ ଯା। What? ଧାରା? ଆରେ ଧାରା ସେପଟୁ କଣ ପାଇଁ ଗଲେ? ହଁ, ସେ ନିମନ୍ତ୍ରଣ ଦବାକୁ। ଧାରା ବିନା।
ଜାନକୀ ମା, ଜେଜେମା, ଅପା, ଆରୁ, ଧ୍ରୁବ, ଜଲ୍ଦି ଆସ ସମସ୍ତେ। ମୁଁ ଜାଣିଛି ମୁଁ ଏ ଲାଇନ୍ ଡେଇଁକି ଚାଲି ଆସିଛି, ହେଲେ ତାର ଗୋଟେ ଖାସ କାରଣ ଅଛି। ମୁଁ ମହାଶିବରାତ୍ରି ପାଇଁ ନିମନ୍ତ୍ରଣ ଦେବା ପାଇଁ ଆସିଛି। ଜେଜେମା, ଆପଣ ଆମ ସମସ୍ତଙ୍କର ଗୁରୁଜନ, ତେଣୁ ଏଇ ନିମନ୍ତ୍ରଣ ଆପଣ ରଖନ୍ତୁ।
ଧାରା, ଏ ଥାଳି ତୁ ସଜେଇଛୁ?
ହଁ, ଆଉ ଏ ନିମନ୍ତ୍ରଣ ପତ୍ର ବି।
ମହାଶିବରାତ୍ରି ପାଇଁ ସିନ୍ଧୁ ପରିବାର ସମସ୍ତ ସଦସ୍ୟମାନଙ୍କୁ ମୋର ନିମନ୍ତ୍ରଣ। ଆପଣମାନେ ସପରିବାର ଆସିବେ ଆଉ ଏଇ ପାର୍ବଣରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିବେ। ଧାରା ଆଣ୍ଡ ଅମ୍ବର ସିଂଦେଓ। ଆରେ ବାह ଧାରା, ତତେ ମୁଁ ପ୍ରଶଂସା ନ କରି ରହିପାରୁନି। ଏତେ ସୁନ୍ଦର ନିମନ୍ତ୍ରଣ ପତ୍ର, ସତରେ ମୁଁ ବହୁତ ଖୁସି। ନିମନ୍ତ୍ରଣ ପତ୍ର ଆଣିଛୁ ମାନେ ଆମକୁ ତ ଯିବାକୁ ପଡ଼ିବ।
ହଁ ମା, ଆମେ ସମସ୍ତେ ଯିବା। ସେ ଯାହା ବି ହଉ ପଛେ, ଠାକୁରଙ୍କ ପୂଜା, ତେଣୁ ମନା ତ କରିହବନି ନା।
ଅପା, ପୂଜା ତ ପରେ ହବ, କିନ୍ତୁ ପୂଜାର ସବୁ ଆରେଞ୍ଜମେଣ୍ଟ ପାଇଁ ମୁଁ ତତେ ହେଲ୍ପ କରିବି।
ହଁ, ହେଲ୍ପ ତ କରିବାକୁ ପଡ଼ିବ। ଆରେ ତୁ ଆଉ ସାଧନା ଆପା ଯଦି ମୋତେ ହେଲ୍ପ ନ କରିବ, ତାହେଲେ ସବୁ କାମ ମୁଁ ଏକୁଟିଆ କେମିତି କରିବି? ସେଦିନ ବହୁତ କାମ, ଏପଟେ ପୂଜା, ସେପଟେ ମୋ ନୂଆ ସପ୍ର ଓପନିଂ, ମୁଣ୍ଡ ପୁରା ଖରାପ ହେଇଯିବ।
ଏସବୁ କ'ଣ ଚାଲିଛି? ବହୁତ କଷ୍ଟରେ ଏ ଘର ଭିତରେ ମୁଁ ଗାର ଟାଣି ପାରିଥିଲି, ଏମାନଙ୍କ ଭିତରେ ଫାଟ ପକେଇ ପାରିଥିଲି, କିନ୍ତୁ ଏସବୁ ଯଦି ଏମିତି ଚାଲେ ପୁଣି ଥରେ ଏମାନେ ମିଶିଯିବେ, ଆଉ ମୁଁ ସେମିତି ହେବାକୁ କେବେ ହେଲେ ଦେବିନି, କେବେ ବି ନୁହେଁ। ପୂଜାରେ ମିଶିବା ପାଇଁ ଏମାନଙ୍କୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ। ମା, ଏ ସବୁ ଧାରାର ଚାଲ, ଆମେ କେହି ବି ତାର ପୂଜାରେ ମିଶିବା ପାଇଁ ଯିବାନି। ଆଉ ସାଧନା, ତୁ ନିଜେ ଡିସିସନ ନେଇଯାଉଛୁ? ନୀଲକୁ ଥରେ ପଚାରିବା ଉଚିତ ମନେ କଲୁନି? ତୋ ଭାବିବା ଶକ୍ତି ବି କ'ଣ ଲୋପ ପାଇଯାଇଛି? ତୁ କ'ଣ ଜାଣିପାରୁନୁ ଏ ଧାରା ପାଇଁ ତୁ ତୋର ପିଲାକୁ ହରେଇଛୁ? ତତେ କ'ଣ ସେତେବେଳେ ଟିକେ କଷ୍ଟ ହେଇନଥିଲା? ଶୁଣ, ମୁଁ କହି ରଖୁଛି, ଏ ଧାରା ଗୋଟେ ଅଶୁଭ ଆଉ ଅଲକ୍ଷଣୀ, ତା ପଛରେ ଗୋଡ଼େଇଲେ ସର୍ବନାଶ ହିଁ ସର୍ବନାଶ ହବ। ପୂଜାରେ ଯିବା କଥା ସମସ୍ତେ ଭୁଲି ଯାଅ।
ମାମା, ତମେ କ'ଣ କଲ? ଧାରା ଏତେ ଖୁସିରେ ନିଜ ହାତରେ ଇନଭିଟେସନ କାର୍ଡ ତିଆରି କରିଥିଲେ ଆଉ ତମେ ତାକୁ ଚିରିଦେଲ। ସେଥିରେ ତାଙ୍କ ଇମୋସନ୍ସ ଥିଲା ମାମା, ଆଉ କାହା ଇମୋସନ୍ସକୁ ହର୍ଟ କରିବା ଆପାତତଃ ସିଂଦେଓ ପରିବାର ତ ସଂସ୍କୃତି ନୁହଁ କି ଏ ସିଂଦେଓ ପରିବାର ସଂସ୍କାର ନୁହଁ। ତମେ ଆମ ନିଜ ମା ହୁଅ କି ନ ହୁଅ, କିନ୍ତୁ ପିଲାଦିନୁ ତମେ ଆମକୁ ଏମିତି କଥା କି ଏମିତି କାମ କରିବା ଶିଖେଇନ। ତମେ ଆମକୁ ସବୁବେଳେ ସଂସ୍କାର ଶିଖେଇଛ। ଆରେ ସେଇଥିପାଇଁ ତ ଆମେ ତମକୁ ଆମର ଆଇଡଲ, ଆମ ଇନ୍ସପିରେସନ ଭାବୁଥିଲୁ। କିନ୍ତୁ ତମେ ଏବେ କେମିତି ବିହେଭ୍ କଲ ମାମା? ଗୋଟେ କଥା ମନେ ରଖିବ, କାହାର ଅପମାନ କରିକି କେହି ବଡ଼ ହେଇଯାଏନି, ବରଂ ତା ନିଜ ସମ୍ମାନ ତଳକୁ ଖସିଯାଏ।
ବାह, ମୋ ପୁଅ ଆ ସହିତ ରହି ମିଡିଲ କ୍ଲାସ ଲୋକମାନଙ୍କ ପରି ଡ୍ରାମା କରିବା ବି ଶିଖିଗଲାଣି। ବାह, କ'ଣ କହିଲୁ? ଧାରା ବହୁତ ଖୁସିରେ କାର୍ଡ ତିଆରି କରିଥିଲା ଆଉ ସେଥିରେ ତାର ଇମୋସନ ଥିଲା। ମୁଁ ଜାଣିଛି ଏଥିରେ ତାର ଇମୋସନ ଫିମୋସନ କିଛି ବି ନଥିଲା। ଅଲଗା ହେଇଯାଇଥିବା ଭଉଣୀମାନଙ୍କୁ ଡାକି ସେ ତାର ବଡ଼ ଲୋକି ଦେଖୁଥିଲା।